ନମସ୍କାର। ଭାରତର ପୂର୍ବ ଉପକୂଳରେ ଥିବା ଓଡ଼ିଶା ରାଜ୍ୟକୁ ତ ଆମେ ସମସ୍ତେ ଜାଣିଛେ, ହୁଏତ ଏହାର ସୁନ୍ଦର ମନ୍ଦିର ପାଇଁ, ନହେଲେ ଏହାର ବିଶାଳ ସମୁଦ୍ରକୂଳ ପାଇଁ। କିନ୍ତୁ ଏହାର ପ୍ରକୃତ ପରିଚୟ ଲୁଚି ରହିଛି ଏହାର ଲୋକମାନଙ୍କ ଭିତରେ। ତେବେ ଆସନ୍ତୁ, ଆଜି ଆମେ ଓଡ଼ିଶାର ସେହି ଜଟିଳ ସାମାଜିକ ଗଠନକୁ ଟିକେ ପାଖରୁ ବୁଝିବାକୁ ଚେଷ୍ଟା କରିବା।
ଆସନ୍ତୁ, ଗୋଟିଏ ଆଶ୍ଚର୍ଯ୍ୟଜନକ ତଥ୍ୟରୁ ଆମର ଆଲୋଚନା ଆରମ୍ଭ କରିବା। ଜାଣନ୍ତି, ଓଡ଼ିଶାରେ 60%ରୁ ବି ଅଧିକ ଲୋକ ସରକାରୀ ଭାବେ ଚିହ୍ନଟ ହୋଇଥିବା କୌଣସି ନା କୌଣସି ନିର୍ଦ୍ଦିଷ୍ଟ ସାମାଜିକ ବର୍ଗର ଅନ୍ତର୍ଭୁକ୍ତ। ଏହା କେବଳ ଗୋଟିଏ ସାଧାରଣ ସଂଖ୍ୟା ନୁହେଁ, ଏହା ରାଜ୍ୟର ନୀତି ନିର୍ଦ୍ଧାରଣଠାରୁ ଆରମ୍ଭ କରି ଲୋକଙ୍କ ପରିଚୟ ପର୍ଯ୍ୟନ୍ତ ସବୁକିଛି ଉପରେ ଗଭୀର ପ୍ରଭାବ ପକାଇଥାଏ।
ହେଲେ ଏହି ଯେଉଁ ବର୍ଗୀକରଣ କଥା ଆମେ କହୁଛେ, ଏହାର ଅସଲ ମାନେ କ'ଣ? ପଛୁଆ ବର୍ଗ ହେବା କ'ଣ କିମ୍ବା ଅନୁସୂଚିତ ଜନଜାତି ବୋଲି କହିଲେ ଆମେ କ'ଣ ବୁଝିବା? ଏହି ପ୍ରଶ୍ନର ଉତ୍ତର ହିଁ ଆମକୁ ଓଡ଼ିଶାର ସାମାଜିକ ବାସ୍ତବତାକୁ ବୁଝିବାରେ ସାହାଯ୍ୟ କରିବ।
ଚାଲନ୍ତୁ, ପ୍ରଥମେ ଆମର ପ୍ରଥମ ପ୍ରମୁଖ ବର୍ଗରୁ ଆରମ୍ଭ କରିବା। ବର୍ତ୍ତମାନ ଆମେ ଏସ୍ଇବିସିର ଅର୍ଥ ବୁଝିବାକୁ ଚେଷ୍ଟା କରିବା, ଯାହାର ପୂରା ନାଁ ହେଉଛି ସାମାଜିକ ଓ ଶୈକ୍ଷିକ ଭାବେ ପଛୁଆ ବର୍ଗ।
ସରଳ ଭାଷାରେ କହିଲେ, ଏସ୍ଇବିସି ହେଉଛନ୍ତି ସେହି ସମୁଦାୟ ଯେଉଁମାନେ ଇତିହାସର କୌଣସି କାରଣରୁ ସମାଜରେ ଏବଂ ଶିକ୍ଷା କ୍ଷେତ୍ରରେ ଟିକେ ପଛରେ ରହିଯାଇଛନ୍ତି। ଏହି ବର୍ଗୀକରଣର ମୂଳ ଲକ୍ଷ୍ୟ ହେଉଛି ସ୍ୱତନ୍ତ୍ର ସୁବିଧା ଦେଇ ସମାନ ସୁଯୋଗ ସୃଷ୍ଟି କରିବା ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା।
ତେବେ ଓଡ଼ିଶାରେ ଏମିତି କେତେ ଲୋକ ଅଛନ୍ତି? ଏକ ସଦ୍ୟତମ ସର୍ଭେ ଅନୁସାରେ ଏହି ସଂଖ୍ୟାଟି ହେଉଛି 39.31%। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ରାଜ୍ୟର ପ୍ରତି 10 ଜଣରେ ପାଖାପାଖି 4 ଜଣ ଏସ୍ଇବିସି ବର୍ଗର।
ଆଉ ଯଦି ଏହାକୁ ଆମେ କୋଟିରେ ଦେଖିବା, ତେବେ ରାଜ୍ୟର ମୋଟ 4.95 କୋଟି ଲୋକଙ୍କ ଭିତରୁ ପ୍ରାୟ 1.94 କୋଟି ଲୋକ ଏହି ବର୍ଗରେ ଆସୁଛନ୍ତି। ଦେଖିଲେ ତ, ଏହି ଚାର୍ଟରୁ ଏହାର ବିଶାଳତା କେତେ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଆଉ ଗୋଟେ ମଜା କଥା ହେଉଛି, ଏହି ଏସ୍ଇବିସି ତାଲିକା କିଛି ସ୍ଥିର ନୁହେଁ। ଏହା ଏକ ଗତିଶୀଳ ବର୍ଗ, ମାନେ ସମୟ ସହିତ ବଦଳୁଥାଏ। ଓଡ଼ିଶାରେ ଏହି ତାଲିକାରେ 200ରୁ ଅଧିକ ସମ୍ପ୍ରଦାୟ ଅଛନ୍ତି। ଆଉ ଏବେ ନିକଟରେ 2023ରେ ଆଉ 22ଟି ନୂଆ ଜାତି ଏଥିରେ ଯୋଡ଼ାଯାଇଛି। ଏହି ବର୍ଗରେ ସାମିଲ ହେବା ଦ୍ୱାରା ଅନେକ ସୁବିଧା ମିଳେ, ଯେମିତିକି ସରକାରୀ ଚାକିରିରେ 11.25% ସଂରକ୍ଷଣ।
ଠିକ୍ ଅଛି, ଏସ୍ଇବିସି ବିଷୟରେ ତ ଜାଣିଲେ। ଏବେ ଆସନ୍ତୁ ଆମ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଗୋଷ୍ଠୀଙ୍କ କଥା ଜାଣିବା। ସେମାନେ ହେଲେ ଅନୁସୂଚିତ ଜନଜାତି ବା ଏସ୍ଟି, ଯେଉଁମାନଙ୍କୁ ଆମେ ଭାରତର ମୂଳ ଆଦିବାସୀ ବୋଲି ମଧ୍ୟ କହିଥାଉଁ।
ତେବେ ଅନୁସୂଚିତ ଜନଜାତି ବା ଏସ୍ଟି କହିଲେ ଆମେ କ'ଣ ବୁଝିବା? ଏମାନେ ହେଉଛନ୍ତି ଭାରତର ମୂଳ ବାସିନ୍ଦା, ଯେଉଁମାନଙ୍କର ନିଜର ଏକ ସ୍ୱତନ୍ତ୍ର ସଂସ୍କୃତି, ଅନନ୍ୟ ପରମ୍ପରା ଆଉ ଜୀବନଶୈଳୀ ରହିଛି। ଏହି ଐତିହାସିକ ଏବଂ ସାଂସ୍କୃତିକ ପରିଚୟ ପାଇଁ ହିଁ ସେମାନଙ୍କୁ ଏହି ସ୍ୱତନ୍ତ୍ର ମାନ୍ୟତା ଦିଆଯାଇଛି।
ଆଉ ଓଡ଼ିଶା କଥା କହିଲେ, ଏମାନଙ୍କ ସଂଖ୍ୟା ଆଦୌ କମ୍ ନୁହେଁ। ରାଜ୍ୟର ମୋଟ ଜନସଂଖ୍ୟାର ପ୍ରାୟ 22.85%, ମାନେ ପାଖାପାଖି ଚାରି ଭାଗରୁ ଭାଗେ ଲୋକ ହେଉଛନ୍ତି ଅନୁସୂଚିତ ଜନଜାତି। ସେଇଥିପାଇଁ ତ ଓଡ଼ିଶାକୁ ଭାରତର ଏକ ପ୍ରମୁଖ ଆଦିବାସୀ ବହୁଳ ରାଜ୍ୟ ବୋଲି କୁହାଯାଏ।
କିନ୍ତୁ କଥାଟା ଖାଲି ସଂଖ୍ୟାରେ ସୀମିତ ନୁହେଁ, କଥାଟା ହେଉଛି ବିବିଧତାର। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପୂରା ଭାରତରେ ସବୁଠୁ ବେଶୀ ପ୍ରକାରର ଆଦିବାସୀ ସମ୍ପ୍ରଦାୟ କେବଳ ଆମ ଓଡ଼ିଶାରେ ହିଁ ଦେଖାଯାଆନ୍ତି। ଏଠାରେ ଗୋଟିଏ କି ଦୁଇଟି ନୁହେଁ, ବରଂ 62ଟି ଅଲଗା ଅଲଗା ଜନଜାତି ବାସ କରନ୍ତି। ଆଉ ସେମାନଙ୍କ ଭିତରୁ 13ଟି ଗୋଷ୍ଠୀଙ୍କୁ ତ ବିଶେଷ ଭାବେ ଦୁର୍ବଳ ବୋଲି ମଧ୍ୟ ଚିହ୍ନଟ କରାଯାଇଛି।
ଏତେ ସବୁ ସଂଖ୍ୟା ଆଉ ବର୍ଗୀକରଣ ଭିତରେ ଚାଲନ୍ତୁ ଏହା ପଛରେ ଥିବା ମଣିଷମାନଙ୍କ କାହାଣୀକୁ ଟିକେ ପାଖରୁ ଦେଖିବା। ଆଉ ଏଥିପାଇଁ ଆମେ ଉଦାହରଣ ନେବା ସାନ୍ତାଳ ସମ୍ପ୍ରଦାୟର।
ସାନ୍ତାଳମାନେ, ଏ ନାଁଟା ଆମ ପାଇଁ ଅପରିଚିତ ନୁହେଁ। ଏମାନେ କେବଳ ଓଡ଼ିଶାର ନୁହେଁ, ବରଂ ପୂରା ଭାରତର ସବୁଠୁ ବଡ଼ ଆଦିବାସୀ ସମ୍ପ୍ରଦାୟମାନଙ୍କ ମଧ୍ୟରୁ ଗୋଟିଏ। ଆଉ ସେମାନଙ୍କର ଇତିହାସ ହଜାର ହଜାର ବର୍ଷ ପୁରୁଣା ଏବଂ ସଂସ୍କୃତି ଅତ୍ୟନ୍ତ ସମୃଦ୍ଧ।
ସେମାନଙ୍କ ଇତିହାସ କେତେ ପୁରୁଣା ଜାଣନ୍ତି? ପ୍ରାୟ 4000 ବର୍ଷ ତଳେ ତାଙ୍କ ପୂର୍ବପୁରୁଷମାନେ ଓଡ଼ିଶା ଉପକୂଳକୁ ଆସିଥିଲେ। ତାପରେ ଆସିଲା ବ୍ରିଟିଶ ଶାସନ, ଯେଉଁଠି ସେମାନଙ୍କୁ ବହୁତ ଶୋଷଣର ସାମ୍ନା କରିବାକୁ ପଡ଼ିଲା। ଆଉ ସେଇଠିରୁ ଜନ୍ମ ନେଲା 1885ର ସେହି ପ୍ରସିଦ୍ଧ ସାନ୍ତାଳ ହୁଲ୍ ବା ବିଦ୍ରୋହ। ଶେଷରେ ଭାରତ ସ୍ୱାଧୀନ ହେବା ପରେ ଯାଇ ସେମାନଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ମିଳିଲା।
ଆଉ ସେମାନଙ୍କ ସଂସ୍କୃତି, ସେଇଟା ବି ବହୁତ ନିଆରା।
ସେମାନେ ବୋଙ୍ଗା ବା ଆତ୍ମାଙ୍କୁ ପୂଜା କରନ୍ତି, ମରାଙ୍ଗବୁରୁଙ୍କୁ ସର୍ବୋଚ୍ଚ ଦେବତା ମାନନ୍ତି ଆଉ ଗାଁ ମୁଣ୍ଡରେ ଥିବା ପବିତ୍ର ବଣ ଜାହେରରେ ଉପାସନା କରନ୍ତି। ସୋହେରାଇ ହେଉଛି ସେମାନଙ୍କର ମୁଖ୍ୟ ପର୍ବ। ଆଉ ସେମାନଙ୍କ ସମାଜ ମୁର୍ମୁ, ସୋରେନ ପରି 52ଟି ଭିନ୍ନ ଭିନ୍ନ ବଂଶରେ ବିଭକ୍ତ।
ତେବେ ଏତେ ସବୁ ଆଲୋଚନା ପରେ ଆସନ୍ତୁ ଏହାର ସାରାଂଶକୁ ବୁଝିବା। ଏହି ଯେଉଁ ବର୍ଗୀକରଣ କରାଯାଇଛି, ଏହାର ପ୍ରକୃତ ମହତ୍ତ୍ୱ କ'ଣ? ଏହା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଏଇଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ବୁଝିବାର ଅଛି। ଏସ୍ଇବିସି ଆଉ ଏସ୍ଟି ଏ ଦୁଇଟି ବର୍ଗର ଉଦ୍ଦେଶ୍ୟ ପୂରାପୂରି ଅଲଗା। ଏସ୍ଇବିସିର ମୂଳଦୁଆ ହେଉଛି ଅସୁବିଧାକୁ ଦୂର କରିବା, ମାନେ ସାମାଜିକ ଆଉ ଶିକ୍ଷାଗତ ଅନଗ୍ରସରତାକୁ। କିନ୍ତୁ ଏସ୍ଟି ବର୍ଗୀକରଣର ମୂଳଦୁଆ ହେଉଛି ପରିଚୟ, ସେମାନଙ୍କର ସ୍ୱତନ୍ତ୍ର ସଂସ୍କୃତିକୁ ସମ୍ମାନ ଦେବା ଆଉ ତାକୁ ବଞ୍ଚାଇ ରଖିବା।
ଶେଷରେ ଆମେ ବୁଝିବା କଥା ଯେ ଏଗୁଡ଼ିକ ଖାଲି କିଛି ସରକାରୀ ନାଁ ବା ଲେବଲ ନୁହେଁ। ଏହା ଭିତରେ ଲୁଚି ରହିଛି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ୍ତ ଇତିହାସ, ତାଙ୍କର ବିବିଧ ସଂସ୍କୃତି ଏବଂ ସେମାନଙ୍କର ସେହି ଜଟିଳ ସାମାଜିକ ବାସ୍ତବତା, ଯାହା ସେମାନଙ୍କର ପରିଚୟକୁ ଗଢ଼ିଥାଏ। ତେଣୁ ଶେଷରେ ପ୍ରଶ୍ନଟି ଆମ ସମସ୍ତଙ୍କ ପାଇଁ, ଗୋଟେ ଆଧୁନିକ ରାଜ୍ୟ ବିକାଶର ରାସ୍ତାରେ ଆଗେଇବା ବେଳେ ନିଜ ଲୋକଙ୍କର ଏହି ପ୍ରାଚୀନ ପରିଚୟଗୁଡ଼ିକୁ କେମିତି ସୁରକ୍ଷିତ ରଖିପାରିବ? ବିକାଶ ଆଉ ପରମ୍ପରା ଭିତରେ ସନ୍ତୁଳନ ରକ୍ଷା କରିବା, ଏହା ହିଁ ବୋଧହୁଏ ଆଜିର ସମୟର ସବୁଠାରୁ ବଡ଼ ପ୍ରଶ୍ନ ଆଉ ଆହ୍ୱାନ।